ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜେବିକେ ଜିକେକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣମାନଙ୍କ ସହିତ ବହୁତ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ୱିଥ୍ ଆନ୍ସର୍ର ଭିଡ଼ିଓ ସେୟାର କରିଛି କେତେଟା। ଆଜି ବି ବହୁତ ସୁନ୍ଦର ଭିଡ଼ିଓ ଗୋଟିଏ ଆପଣମାନଙ୍କ ପାଇଁ ରେଡ଼ି କରୁଛି। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ମୋତେ ମୋଟିଭେଟ୍ ମିଳିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ଏମିତି କେଉଁ ଜୀବ ଯିଏ ଜନ୍ମ ହେଲା ପରେ 2 ମାସ ପର୍ଯ୍ୟନ୍ତ ଶୋଇ ରହେ? ଆନ୍ସର୍ ଭାଲୁ। ଭାଲୁ ଜନ୍ମ ହେଲା ପରେ 2 ମାସ ପର୍ଯ୍ୟନ୍ତ ଶୋଇ ରହେ। କ୍ୱେଶ୍ଚିନ୍ ନମ୍ବର 2, ଭାରତରେ ପ୍ରଥମେ ଅଣ୍ଡର ୱାଟର ରେଷ୍ଟୁରାଣ୍ଟ କେଉଁଠି ଖୋଲାଯାଇଥିଲା? ଆନ୍ସର୍ ଅହମ୍ମଦାବାଦରେ ପ୍ରଥମେ ଅଣ୍ଡର ୱାଟର ରେଷ୍ଟୁରାଣ୍ଟ ଖୋଲାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 3, ଏମିତି କେଉଁ ଶବ୍ଦ ଯେଉଁଥିରେ ଫଳ, ଫୁଲ ଓ ମିଠାଇ ଏ ତିନୋଟି ଶବ୍ଦ ଆସେ? ଆନ୍ସର୍ ଗୁଲାବ ଜାମୁନ। କ୍ୱେଶ୍ଚିନ୍ ନମ୍ବର 4, କେଉଁ ସମୁଦ୍ରରେ ମାଛ ନାହାନ୍ତି? ଆନ୍ସର୍ ମୃତ ସାଗର। ମୃତ ସାଗରରେ ମାଛ ନାହାନ୍ତି। କ୍ୱେଶ୍ଚିନ୍ ନମ୍ବର 5, ଝାଡ଼ଖଣ୍ଡ ସ୍ଥିତ କେଉଁ ସହରକୁ ପାହାଡ଼ମାନଙ୍କର ମଲ୍ଲିକା କୁହାଯାଏ? ଆନ୍ସର୍ ଝାଡ଼ଖଣ୍ଡର ନେତରହାଟ ସହରକୁ ପାହାଡ଼ମାନଙ୍କର ମଲ୍ଲିକା କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 6, ବିଶ୍ୱର ସବୁଠାରୁ ବଡ଼ ବିମାନର ନାମ କ'ଣ? ଆନ୍ସର୍ ଏଣ୍ଟୋନୋଭ N-225 Maria ସବୁଠାରୁ ବଡ଼ ବିମାନର ନାମ। କ୍ୱେଶ୍ଚିନ୍ ନମ୍ବର 7, ଏମିତି କ'ଣ ଯିଏ କେବଳ କହିଲେ ହିଁ ଭାଙ୍ଗିଯାଏ? ଆନ୍ସର୍ ଚୁପ୍ପି, ମାନେ ସାଇଲେନ୍ସ। ସାଇଲେନ୍ସ କହିଲେ ଭାଙ୍ଗିଯାଏ। କ୍ୱେଶ୍ଚିନ୍ ନମ୍ବର 8, ଟ୍ରେନ୍ର ଆବିଷ୍କାର କିଏ କରିଥିଲେ? ଆନ୍ସର୍ ଟ୍ରେନ୍ର ଆବିଷ୍କାର 1825ରେ ଜର୍ଜ ଷ୍ଟିଫେନସନ୍ ହିଁ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 9, ଏହି ଦୁନିଆରେ ସବୁଠାରୁ ଅଧିକ ଦୁଃଖୀ ରହୁଥିବା ପଶୁ କିଏ? ଆନ୍ସର୍ ସବୁଠାରୁ ଅଧିକ ଦୁଃଖୀ ରହୁଥିବା ପଶୁ polar bear. Question number 10, ବର୍ଷର ସବୁଠାରୁ ବଡ଼ ରାତି କେବେ ହୁଏ? ଆନ୍ସର୍ 22 ଡିସେମ୍ବର ହିଁ ସବୁଠାରୁ ବଡ଼ ରାତି ହୁଏ। କ୍ୱେଶ୍ଚିନ୍ ନମ୍ବର 11, ଏମିତି କେଉଁ ଜିନିଷ ଯେ ଶୁଖିଲା ବେଳେ 2 କେଜି, ଓଦା ବେଳେ 1 କେଜି ଓ ଜଳିଗଲା ପରେ 3 କେଜି ହୋଇଯାଏ? Answer sulphur. Question number 12, ଏମିତି କେଉଁ ଦେଶରେ ଝିଅଟିକୁ ବିବାହ କଲେ ପୁଅକୁ ସରକାରୀ ଚାକିରି ଦିଆଯାଏ? ଆନ୍ସର୍ ଆଇସଲ୍ୟାଣ୍ଡର ଝିଅକୁ। କ୍ୱେଶ୍ଚିନ୍ ନମ୍ବର 13, ଭାରତର କେଉଁ ସହରରେ ଯନ୍ତର ମନ୍ତର ଅବସ୍ଥିତ? ଆନ୍ସର୍ ଦିଲ୍ଲୀ। ଦିଲ୍ଲୀରେ ଯନ୍ତର ମନ୍ତର ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 14, ଏମିତି କ'ଣ ଯିଏ ଶୀତରେ ଓ ଗରମରେ ସବୁବେଳେ ଗରମ ରହେ? ଆନ୍ସର୍ ଗରମ ମସଲା। କ୍ୱେଶ୍ଚିନ୍ ନମ୍ବର 15, କିଣିଲେ କଳା, ଜଳାଇଲେ ଲାଲ, ଫିଙ୍ଗିଲା ବେଳେ ଧଳା। ଯଦି ଆପଣମାନଙ୍କୁ ଏହାର ଆନ୍ସର ଜଣାଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏହାର ଆନ୍ସର ହେଲା କୋଇଲା।